ଧୀରେ କିନି ଟେକ।
ଏଇ କାର।
ରତନା, ହେଇବା ଗାଡି ଆଇଛି।
ଏଇ କାର ବାପା ଦେଇଛ ମତେ।
ରତନା, ଦେଖିଲୁ।
କଣ କରିବା?
କଣ ରଘୁଆ?
ହଁ ପିଜା।
ଏ ଟୋକାର ଆଜି ଜନ୍ମଦିନ, କଣ ଟିକେ ଗୋଟେ ହଁ, ଏ ରତନାର ଆଜି ଜନ୍ମଦିନ ବା।
ଜନ୍ମଦିନ? ତାହେଲେ କେକ୍ ଫେକ୍ କଟା ହବ। ଠିକ ବଢିଆ ହେଲା।
ସେ ତାର ଜନ୍ମଦିନ, ତା ପୁଅ କହୁଛି ମୋର କେକ୍ କାଟ, ମୋ ନାଁ ଗୋଟା ଲେଖିକି ଆଣ, ମୋ କେକ୍।
ଇଏ କୋଉଠୁ ରୁଲ ହେଲା?
ଦେଖୁନୁ କେଡେ ଅବାଗିଆ ମଣିଷ ଗୁଡାକ ସବୁ।
ପୁଅ
ଛୋଟ ଛୁଆ ବୁଝୁନଥିବ ଆଉ କଣ।
କଣ ଛୋଟ ଛୁଆ ମ, ପପୁ ବୋତଲ ପିଉଥବ।
ନା ନା, ସେ ବା ମାଟ୍ରିକ ଦବ।
ଛୋଟ ପିଲାଟା।
ହଁ?
ସେ ଆର ବର୍ଷ ମାଟ୍ରିକ ଦବ।
ହଁ, ସେଇ କଥା ବା, ଇଏ କହୁଛି, ସାର୍ କହୁଛନ୍ତି ହଁ।
ଛୋଟ ପିଲା ନୁହଁ।
କଣ କଣ ଗପୁଛ କଣ?
ଏ ନାଇଁ ମ, କଣ କହୁଛୁ କହୁନୁ।
ଜନ୍ମଦିନ କଥା।
ଏ ଭାଇ, ହାପି ବାର୍ଥଡେ।
ହଁ।
ବାପା, ତମେ ଯାହା କରୁଛ କର କର। ମୋର କିଛି କହିବାର ନାହିଁ, କହିଦେଲି।
ହଁ, କଣ କହୁନୁ?
35 ବର୍ଷ ହେଲାଣି।
କଣ ଆଉ ତୁ କହିବା ପାଇଁ ମୁଁ କିଛି ରଖିନି। ମୁଁ ଗାଁରେ ରହିଯାଏ, ତୋର ସନ୍ଧ୍ୟାବେଳୁ ଯେମିତି ପୂଜା ପାଠ ହବା କଥା ହବ।
କେକ୍ ଟିକେ କଟା ହବ।
କେକ୍ କଟା ହବ।
ମୋର ମୋର କେକ୍ କଟା ହବନି, ମୋର ପୋଡ, ମୋର କେକ୍ କଟା
କେକ୍ କଟା ହବନି, ପୋଡ। ପୋଡ।
ହଁ, ଆଉ ଠିକ ଅଛି, ପୋଡ କଟା ହବ।
କୋଉ ବର୍ଷ ତ କଟା ହେଇନି, ଆମେ କାହିଁକି ବାବା ଦେଖ, 35 ବର୍ଷ ହେଲାଣି, ତମେ ମତେ କୋଉ ବର୍ଷ ଗଞ୍ଜି ଦଉଛ, କୋଉ ବର୍ଷ ଚଢି ଦଉଛ, କୋଉ ବର୍ଷ ସାର୍ଟ ଦଉଛ, ସେମିତି ସବୁ ଯାଉଛ। ଏଇ ବର୍ଷ ମୋ ଲାଷ୍ଟ, ଆର ବର୍ଷ ଆଉ ତମେ କିଛି ମାଗିବିନି।
କାଇଁ ତତେ କଣ ଦେଇନି ମୁଁ?
ଦେଲେ କଣ ଅଛି?
ମୁଁ ଏତେ 3000 ଟଙ୍କା ଦେଇଥିଲି ପ୍ୟାଣ୍ଟ ସାର୍ଟ ଆଣିବାକୁ।
ପେଣ୍ଟ ସାର୍ଟ କଣ ହେଇଯିବ 3000 ଟଙ୍କାରେ? ଆଜିକାଲି ପୁଅ ପିଲାଙ୍କର ହେଇଯାଉଛି 3000 ଟଙ୍କାରେ?
ଆଉ କଣ କରିବି?
ସାର୍ଟ ଗୋଟା ହେଲା 1800 2000 ଟଙ୍କା।
ଆଉ କଣ ବାର୍ଥଡେ ସେଲିବ୍ରେସନ?
ଇନର 3000 ଟଙ୍କା।
ହଁ।
ଆଉ ବାର୍ଥଡେ ଆଉ କଣ ବାର୍ଥଡେ ସେଲିବ୍ରେସନ କରିବୁ, ମାଲ ଫାଲ ପିଇବୁ?
ମୁଁ ଏତେ ଉପରକୁ ଯାଉନି। ନା ନାଇଁ ବାପା, ସେଗୁରା ମୁଁ ସେ ଜିନିଷ ମୁଁ ଚାରି ଦୁଆର।
ସେ ସବୁ ତ ମୁଁ ତ
40-50 ଜଣ ବି ଖାଇବେ।
ମୋର ସେ କଥା ନାହିଁ।
ମୁଁ ତ
ମୋର ଗୋଟିଏ କଥା ଟିକେ ରିକ୍ୱେଷ୍ଟ ରଖ।
ଖାନା ପିନା ଅଛି।
ମୁଁ ଆଉ କିଛି କହୁନି, ଆର ବର୍ଷଠୁ ଟୋଟାଲ ମାଗିବିନି, ମରିବା ଜାଗା ମାଗିବିନି ଜନ୍ମଦିନ।
ମାନେ ଆଉ ଜନ୍ମଦିନ କିଛି ମାଗିବୁନି?
କିଛି କିଛି ବୋଲି ମାଗିବିନି। ତୋର ମାଗିବି ସେନ ମୋ ଚପଲ ଖୋଲି ବାଡିବ ମୋ ଗାଲକୁ ଢୋଢା କରିବି।
ଏମିତି କଣ କଥା କହିବ କି ଏତେ?
କଣ କହୁନୁ ଆଉ କଣ ଯଦି ଏତେ କଥା କହୁଛୁ, ଗୋଟା କିଣିକି କଣ ଦେଇଦବା ଆଉ କଣ?
ନାଇଁ, ଦବ ତମେ ନାଇଁ, କଣ ଦବ ତମେ?
ହଁ, ଚୁଟକିରେ ଦେଇଦବ।
ହଁ, ଆଗେ promise କର ଆଗେ କୁହ।
Birthday
ହଁ ବାପା, ଦେବି, ଦେବି।
ହଁ।
ଦବ ତ?
ମୋର ତ ତୁ ଗୋଟିଏ ଗୋଟିଏ ଅଲି ଅଳି ବିଶିକେଶନ।
ଇସିକେସନ।
ବିଶିକେଶନ ଆଉ।
ଗୋଟେ ଚାରି ଚକିଆ ଗାଡି ମୋର ଦରକାର, ଆଉ ଜୀବନ ସାରା ମାଗିବିନି। ଏ ନହେଲେ ବାପା, ମୋ ସାଙ୍ଗସାଥି ବହୁତ
ଏକାଥରେ 10 ଲକ୍ଷ 15 ଲକ୍ଷକୁ ଇଏ ଦେଇ
ଉଡୁଛି ଆକାଶରେ ଆଉ।
ବାପା, ମୋ ସାଙ୍ଗସାଥି ନୁହଁ, ସବୁ ତାଙ୍କ ବାପା ମାନେ ତାଙ୍କ ପୁଅ ମାନଙ୍କୁ ଗିଫ୍ଟ ଦଉଛନ୍ତି ବାର୍ଥଡେ ରେ।
ଓହୋ।
ଆଉ ତମେ ଗୋଟେ ଗିଫ୍ଟ ମତେ ଦବନି, ମୁଁ ଆଉ ଜୀବନ ସାରା ମାଗିବିନି ବା।
ଓହୋ।
ହଁ ପିସା, ହଁ କହିଦିଅ ମ।
ହଁ, ହଉ।
ଆଉ ଦବ ଗୋଟେ।
ହଉ।
ଦବ।
ଏ ବାପା ଚଢି ନଥିଲା, ପୁଅ ଚଢିବ, ଇଏ ତ ଗୋଟେ ଗୌରବର କଥା ନା ନାଇଁ?
ବାପା, ସତରେ ଦବ ତ? ସତରେ ଦବ ତ?
ହଁ, ତୁ
ସତରେ ଦବ ତ?
ପିସା କହିଲେ ମାନେ ଆଉ ତୁ
ନାଇଁ, ଦବାକୁ ପଡିବ ତମକୁ କିନ୍ତୁ।
ତୁ ଆଜି ସନ୍ଧ୍ୟା ବେଳକୁ ଗାଡି ଚଢିବୁ।
ଚଢିବି ତ?
ହଁ।
ଏ, ଷାଠିଏ
ଏ, ବଢିଆ ହେଲା, ବଢିଆ ହେଲା।
ଯା ଯା, କେକ୍ କଟା ହବ।
ଗାଡି ହେଇଗଲା, ଗାଡି ହେଇଗଲା।
ନା, କେକ୍ କାଟିବନି।
ଛେନାପୋଡ଼, ସେ ଛେନାପୋଡ଼।
ସେଇ ବା। କଣ କହିବି, ତୋ ପୁଅ ପବନା କହୁଛି ବାପାର କଟା ହବ ମାନେ ମୋର କଟା ହବ।
ହଁ ବା।
କାର ଉପରେ ଥୋଇ କାଟିବ।
ହଁ।
ହେଲା।
ଏ କାର ଆଗରେ ଥୋଇକିରି କାଟିବ।
ସାରେ, କାର ଉପରେ ଯୋଉ କଟା ହବ ମାନେ ହଁ, ଶୁଣ।
ବମ୍ପର ଉପରେ ଥୋଇକିରି କଟା ହବ।
କାର ଉପରେ କଟା ହବ ମାନେ ସ୍ପ୍ରେ ଫ୍ରେ ହେନା ତେନା ସବୁ ଦରକାର ନା ନାଇଁ?
ସେଗୁଡ଼ା ମୁଁ ନେଇ ଆସିବି, ସେଗୁଡ଼ା ମୁଁ ନେଇ ଆସିବି।
ସେଗୁଡ଼ା ସବୁ ମନେ ରଖିଦବ ସବୁ କଣ କଣ
ହଁ, ଏ ନେଇ ଆସ।
ମୁଁ ନେଇ ଆସିବି, ମୁଁ ନେଇ
ରଘୁ ଭାଇ ନେଇ ଆସିବ।
ହଁ, ହଉ ଯା।
ଆଣିବ ତ, ଆଣିବ ତ?
ତୁ ଯା ଯା, ଆଉ ଘଣ୍ଟାଏ ଛାଡିକି ଆ, ଦେଖିବୁ ଗାଡି ଥୁଆ ହେଇଥିବ ଘର ଦୁଆରେ।
ଘଣ୍ଟାଏ ଭିତରେ ପୁରା ଗାଡି ନମ୍ବର ଫମ୍ବର ବାହାର କରି ନେଇ ଆସିବ।
ହଁ। ଓ ହୋ, ପଇସା ଦବା, ଜିନିଷ ଆଣିବା, କଣ ଆମେ ମାଗଣା ଆଣୁଛେ?
ହଉ ଚାଲ।
ନେଟ କ୍ୟାସରେ ନେଇ ଆସିବ। ପୁଅଟା ଯଦି କହୁଛି ଚଢିବ, ଚଢୁ।
ହଁ।
ଓ ଗୋଟା ବାପା ଚଢିଲ, ବାପା ଖଣ୍ଡିଆ ସାଇକେଲ ଚଢୁଥିଲା, ପୁଅ ଯଦି ଚାରି ଚକିଆ ଚଲେଇବ, ଚଲଉ।
ଗୌରବର କଥା।
ହଁ, ଚଲଉ ଦେ, ଚାଲ।
ସାର୍, ରତନାକୁ ଡାକୁନାହାନ୍ତି।
ଡାକୁଛି ଡାକୁଛି। ଏ ରତନା, ଏ ରତନା।
ଆଜ୍ଞା ଆଜ୍ଞା।
ଆସ ଆସ।
ହଁ, ଜଲ୍ଦି ଆ, ଜଲ୍ଦି ଆ।
ବାର୍ଥଡେ ଆଜି ବଢିଆ ଗିଫ୍ଟ ବାପା ଆଣିଛନ୍ତି ଆଉ। କାର ବା?
କାର କଣ ଏଡିଟେ ଜାଗାରେ କାର ରୁହେ?
ଆଉ
ଏ, କଣ ତା ଚାବି କାଇଁ?
ବାପାଙ୍କ ଗିଫ୍ଟ ନିନ୍ଦନି।
ହଉ, ଠିକ ଅଛି।
ବୁଝିପାରିଲ?
ଆଉ କଣ କରିବି ମୁଁ ତାହେଲେ?
ହେଁ?
କଣ କରିବି?
ଆଖି ବୁଝ, ଆଖି ବୁଝ।
ହଁ। ଗିଫ୍ଟ।
ଚାବି ଆ ଭିତରେ ଅଛି।
ମୁଁ କଣ ଅନବକ୍ସ କରିବି?
ଅନବକ୍ସ କର। ଏଇପଟକୁ ଆସ, ଏଇପଟକୁ ଆସ, ଧୀରେ ଧୀରେ, ଏତେ ଜୋର ନୁହଁ, ଧୀରେ କିନି ଟେକ।
କଣ ଏଇ କାର?
ରତନା, ହେଇବା ଗାଡି ଆଇଛି।
ଓ, ଏଇ କାର ବାପା ଦେଇଛ ମତେ?
ରତନା, ଦେଖିଲୁ।
ଏ କଣ?
ଦେଖ, ବ୍ୟାଗ ହଉଛି, ଯାଉଛି।
ବ୍ୟାଗ ହଉଛି,
ଦେଖ ଦେଖ, ସାଇଡ ହେଉଛି, ଦେଖିଲ?
ଆରେ ତେଲ ପଡିବନି।
ହଁ, ବୋପା ଚଲଉଛି ଖଣ୍ଡିଆ ଗାଡି। ଶଳା ଗାଡିରେ ତେଲ ପକେଇଲିଣି କଣ ସେ ଯୋଉ ବାଇକରେ? ହଁ, କାରେ କହିଲା ମୁଁ ଚାରି ଚକିଆ ଗାଡି ଚଲେଇବି। ହଁ, ଆବେ ଯାହାର ଅଛି, ତାଙ୍କର ବାପା ମାନଙ୍କର ଅଛି, ସେମାନେ କିଣିକି ଦଉଛନ୍ତି ପୁଅମାନଙ୍କୁ। ତୋ ବାପାର କଣ ଅଛି?
ଆଉ ବାପା ନା ଟୋଟାଲ ଓଡ଼ିଶା।
ଆବେ ନା ଥିଲେ ବା ତୁ ସବୁଆଡେ ଖୋଳ କରିସାରିଲୁଣି, ଆଉ ଅଛି କିଛି? ହଁ, କଣ କହୁନାହାନ୍ତି ସାର୍?
ବିକି ଖାଇସାରିଲୁଣି ନା ଆଉ?
ହଁ?
ଏଇ ଗାଡ଼ିଟା ନେଇକି ଯା।
ଦେଇଛନ୍ତି ତ।
ଏ ଗାଡ଼ି କିଏ?
ଚାଲ ବା।
ବାପା ଗିଫ୍ଟ ତୁ ଏମିତି କରୁଛୁ?
ହଁ?
ଏଇ ଭଙ୍ଗା ଗାଡ଼ି।
ଆଉ
ଏ କାର୍ ପଡିଥିଲା ନା ପଳିଆ କଥା ଦେ।
ଆର ବର୍ଷ ଜନ୍ମଦିନକୁ ଖାଲି ନିରଳା ଚଡ଼ି ଖଣ୍ଡେ ଆଣିକି ଦେବି, ପ୍ୟାଣ୍ଟ ସାର୍ଟ ବି ଦେବିନି। ଏଠି ମତେ ଫୁଟାଣି ଗପ ମାରୁଛୁ, ଚାଲ।
ଗୋଟେ ଆଶା।
ଆଶା।
ସତ ଦବନି?
କଣ?
ଏଇବା ଦେଲେ କାର।
ହଇବା ଦେଲି, ନଉନୁ ନେ। ତୋ ପୁଅ ଖେଳିବ, ତୁ ଖେଳିବୁ। ଏକାଥରେ ଖେଳୁଥାଅ ସେମିତି।
ବାପ ଜନ୍ମଦିନରେ ପୁଅ ବି କହୁଛି ମୋର ବି କେକ୍ କାଟ।
କୋଉ କାଳ ବେଳରେ ତମେ ଜନ୍ମ ହେଇଥିଲ, ମୁଁ ସେଇ କଥା ଭାବୁଛି। ଛେ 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 ଛେ। କଣ ଆଉ ଛେନାପୋଡ କଟା ହବନି?
ହଁ, କଟା ହବ। ଆମେ ଚାଲ, ଆମେ ଘରେ କାଟିଦବା, ଚାଲ। ତାକୁ ଡାକିବା, ତାକୁ ଡାକିବା, ଘରେ କାଟିଦବା, ଆସ।
ହଁ?
ନା ନା, କାଟିବ ନା।
କାଟିବ।
ଚାଲ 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 ଚାଲ। ଏଇ ନେଇଯା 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 ରଘୁଆ, ନେଇଯା। ଆ ମା ମରୁ କିନା କହୁଛି ମୋର ଚାରିଚକିଆ ଗାଡି। ଶଳା ସାଇକେଲରେ କହୁନ ପମ୍ପ ଦେଲୁଣି, ଏ ଗାଡ଼ିରେ କହୁନ ପ୍ରେସର ଚେକ୍ କଲୁଣି ବାଇକରେ। ମା ମରୁ କିନା ଶଳା, ତୁ ରହ, ତୁ କୋଉ ଯାକେ ଯିବୁ।